ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆମର ସକାଳ ଜଳଖିଆରେ କେତେ ସୁନ୍ଦର ଭାବରେ କେତେ ହେଲ୍ଦି ରେସିପି ଗୋଟେ ନେଇକି ଆସିଛି, ମାଣ୍ଡିଆ ଚକୁଳି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ କଅଁଳ, କେତେ ନରମ ହେଇଛି। ଦେଖନ୍ତୁ ହାତରେ ଧରିଲେ କେମିତି ପୁରା ନରମ ଲାଗୁଛି। ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଗୋଟେ ବହୁତ ବଢ଼ିଆ ପୁରା ହେଲ୍ଦି ଆମର ଟିଫିନ୍ ବନେଇବା, ଜଳଖିଆ। ଚାଲନ୍ତୁ ଜଳଖିଆଟି ଆମେ ମାଣ୍ଡିଆ ଚୁନାରେ ବନେଇବା। ଦେଖନ୍ତୁ ମୁଁ ମାଣ୍ଡିଆ ଚକୁଳି ପାଇଁ ନେଇଛି ମାଣ୍ଡିଆ ଚୁନା। ସେଥିପାଇଁ ମୁଁ ନେଇଛି ଆମର ସ୍ୱାଦ ଅନୁଯାୟୀ ଲୁଣ, ଅଧା କଟୋରୀ ଦହି, ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେବା ଆଉ ଭଲସେ ଗୋଳେଇ ଦେବା। ମାଣ୍ଡିଆ ଚୁନା ଆମର ହେଲ୍ଥ ବହୁତ ଯଦି ବଢ଼ିଯାଇଥିବ ଚର୍ବି, ତାହେଲେ ଆମର ନିଶ୍ଚୟ କମେଇବ। ସବୁବେଳେ ସକାଳୁ ଯଦି ଜଳଖିଆ କରିବ ମାଣ୍ଡିଆ ଚୁନାର ଯାହା ବି, ମାଣ୍ଡିଆ ଚୁନାର ଚନ୍ଦ୍ରକାନ୍ତି ହେଉ କି ମାଣ୍ଡିଆ ଚୁନାର ଚକୁଳି ହେଉ କି ମାଣ୍ଡିଆ ଜାଉ ହେଉ, ଯେକୌଣସି ଜିନିଷ ଆମର ଦେହ ପାଇଁ ବହୁତ ଭଲ। ଆମର ସୁଗର ପାଇଁ, ଆମର ଗ୍ୟାଷ୍ଟ୍ରିକ୍ ପାଇଁ ସବୁକୁ ବହୁତ ବଢ଼ିଆ କାମ ଦେଉଛି। ଦେଖନ୍ତୁ ଆମର ବହୁତ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଆକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଆମର ମାଣ୍ଡିଆ ଚକୁଳି ବନେଇବା ପାଇଁ ଷ୍ଟାର୍ଟ କରିବା। ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମର ଅଏଲ୍କୁ ଦେଇଦେବା। ଏଇଟା ଆମ ଦେହ ପାଇଁ ବହୁତ ହେଲ୍ଦି, ବହୁତ ସୁସ୍ଥକର। ମୁଁ ବାଇଗଣକୁ ଏମିତି କାଟି ନେଇଛି, ତାର ତେଲକୁ ଆମେ ଏମିତି ଗୋଳେଇବା ପାଇଁ ସୁବିଧା ହେବ। ଏମିତି ଆମର ଚକି ଥିବା ଗୋଟେ ଗୋଲ ତାଟିଆକୁ ନେବା, ଆମର ଚକୁଳି ବହୁତ ଭଲ ବନିବ। ଦେଖନ୍ତୁ ଆମର ବେଟର କେମିତି ପୁରା ପଡ଼ୁଛି, ଏମିତି ଏ ଟାଇପ୍ର ବନେଇବେ। ଦେଖନ୍ତୁ ପୁରା ଗୋଲ ଗୋଲ ଆମର ମାଣ୍ଡିଆ ଚକୁଳି ବହୁତ ସୁନ୍ଦର ଭାବରେ ବନିବ। ଚାଲନ୍ତୁ ଏଥିରେ ଆମର ଚକୁଳି ବନେଇବା। ସେଥିରେ ମୋତେ କିଛି ସୁବିଧା ଲାଗିଲାନି, ମୁଁ ସବୁବେଳେ ଏଇଟାରେ ହିଁ ବନାଏ ଚକୁଳି। ଦେଖନ୍ତୁ ଆମର ଚକୁଳି ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଚକୁଳି ଆମର ବନିଛି। ଚାଲ ପୁଣି ଥରେ ସେମିତି ଚକୁଳି ପକେଇବା। ଚାଲନ୍ତୁ ଆମର ଚକୁଳିକୁ ପଲଟେଇ ଦେବା। ଦେଖନ୍ତୁ ଆମର ଆଉ ଗୋଟେ ଚକୁଳି ବନିକି ରେଡ଼ି ହେଇଯାଇଛି।
ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ଚକୁଳି ବନିକି ରେଡ଼ି ହେଇଯାଇଛି ଆମର ମାଣ୍ଡିଆ ଚକୁଳି। ଏଇଟା ଆମ ଦେହ ପାଇଁ ବହୁତ ଭଲ। ଏମିତି ବ୍ରେକଫାଷ୍ଟ ନିଶ୍ଚୟ ବନାଉଥିବେ, ବ୍ରେକଫାଷ୍ଟରେ ଏଇଟା ନିଶ୍ଚୟ ନେବେ, କାହିଁକିନା ଆଜିକାଲି ଯେଉଁ ବେମାର, ସବୁ ଅଏଲ୍ ଆଉ ସବୁ କେମିକାଲ ଖାଇ ଖାଇକି ସମସ୍ତଙ୍କର ପେଟ ଖରାପ ହେଇଯାଉଛି, ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ସେଥିପାଇଁ ଏଇଟା ଆମର ନ୍ୟାଚୁରାଲ୍ ତରିକାରେ ନିଶ୍ଚୟ ବନେଇବେ। ଏଇଟା ଆମ ଦେହ ପାଇଁ ବହୁତ ଭଲ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ପୁରା ବହୁତ ଆହୁରି ଭଲ। ଏଇଟା ନିଶ୍ଚୟ ବନେଇକି ଖାଇବେ। ଦେଖନ୍ତୁ କେତେ କଅଁଳ କଅଁଳ ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.